ଚାଇନା ପଠାଉଛି ବିଷ ମଞ୍ଜି, ଚାଇନା ପଠାଉଛି ରହସ୍ୟମୟ ମଞ୍ଜି। କ'ଣ ଏଇ ରହସ୍ୟମୟ ମଞ୍ଜି, କ'ଣ ଏଇ ବିଷ ମଞ୍ଜି ଏବଂ ଏଭଳି ଏକ ଚାଲ ପଛରେ ଚାଇନାର କ'ଣ ଥାଇପାରେ ହାତ ଏବଂ କାହିଁକି ଚାଇନା ପୁଣି ଥରେ ଏଭଳି ଏକ ଚାଲ ଖେଳୁଛି, ସାରା ବିଶ୍ୱକୁ ପୁଣି ଥରେ ଅସୁବିଧାକୁ ପକାଇବାକୁ ଚାହୁଁଛି କି ଚାଇନା, ସେ ସବୁ ଦିଗକୁ ନେଇକି ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଖବର ଆସି ପହଞ୍ଚୁଛି ଅନେକ ଦେଶରୁ, ବିଶ୍ୱର ଅନେକ ଦେଶ ଏଭଳି ଅଭିଯୋଗ ଅଛି ଯାହାଙ୍କ ପାଖରେ କି ସେମାନଙ୍କ ପାଖକୁ ଚାଇନା ବିଷ ମଞ୍ଜି ପଠାଉଛି ଏବଂ ଏ ତାଲିକାରେ ଅନେକ ଗୁଡ଼ିଏ ଦେଶ ଯୋଡ଼ି ହୋଇଛନ୍ତି। ଯଦି ଆମେରିକା କଥା ଆମେ ଦେଖିବା, ଆମେରିକାରେ ଏଭଳି ଖବର ଆସି ପହଞ୍ଚୁଛି ଆମେରିକାରୁ, ଯେଉଁଠି ଆମେରିକାର ଏଗ୍ରିକଲଚର ଡିପାର୍ଟମେଣ୍ଟ ବା USDA ପ୍ରଥମେ ଏ ରିପୋର୍ଟ ଆଣିଥିଲା ସାମ୍ନାକୁ ଏବଂ ଆମେରିକାରେ ଯେତେବେଳେ ଏ ଖବର ଆସିଥିଲା, ଜଣେ ବ୍ୟକ୍ତି ଆସିଥିଲେ, ଖବର ଦେଇଥିଲେ ଏବଂ ଏ ଖବର ଆସିଲା ପରେ ସବୁଠି ହଇଚଇ ସୃଷ୍ଟି ହେଇଥିଲା। କ'ଣ ଏଇ ବିଷ ମଞ୍ଜି, ଏହାର କାମ କ'ଣ ଏବଂ ଚାଇନା ଏଭଳି ଏକ ବିଷ ମଞ୍ଜି କାହିଁକି ପଠାଉଛି, ତାକୁ ନେଇ ମଧ୍ୟ ତର୍ଜମା କରାଯାଇଥିଲା। ଆମେରିକାର ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚରକୁ ସେଭଳି କିଛି ପ୍ରମାଣ ମିଳିଛି ବା ଚାଇନା ଯେଉଁ ବିଷ ମଞ୍ଜି, ରହସ୍ୟମୟ ମଞ୍ଜି ପଠାଉଛି ସେ ନେଇ ପ୍ରମାଣ ମିଳିଛି ଆମେରିକାର USDA ଡିପାର୍ଟମେଣ୍ଟକୁ। ତାପରେ ଏ ପୁରା ଖବର ଖୁଲାସା କରାଯାଇଥିଲା। କେବଳ ଆମେରିକା ନୁହେଁ, ୟୁଏସ୍ ସମେତ କାନାଡା କୁହନ୍ତୁ, ରୁଷ କୁହନ୍ତୁ, ଜାପାନ କୁହନ୍ତୁ କିମ୍ବା କାନାଡା କଥା କୁହନ୍ତୁ, ଏ ସବୁ ଦେଶରେ ଏଭଳି ଖବର ଆସି ପହଞ୍ଚୁଛି ଯେଉଁଠି ଲୋକମାନେ ରିପୋର୍ଟ କରୁଛନ୍ତି ଏକ ପ୍ୟାକେଟରେ ଆସି ପହଞ୍ଚୁଛି ବିଷ ମଞ୍ଜି ଏବଂ ସେ ବିଷ ମଞ୍ଜି କ'ଣ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି ଏବଂ ବିଶେଷ କରି ଏଗ୍ରିକଲଚର ଡିପାର୍ଟମେଣ୍ଟ ଏଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସଚେତନ ଅଛନ୍ତି। କିନ୍ତୁ କ'ଣ ଏଇ ବିଷ ମଞ୍ଜି ଏବଂ ଏଇ ବିଷ ମଞ୍ଜି ରୋପଣ କରିବା ଦ୍ୱାରା ଯାହା କୁହାଯାଉଛି କି ଯଦି ବିଷ ମଞ୍ଜି ରୋପଣ କରୁଛନ୍ତି ଆପଣ, ଏଇ ନକଲି ପ୍ରଜାତିର ଏକ ଚାରା ଉଠିବାର ସନ୍ଦେହ କରାଯାଉଛି ବା ଆଶଙ୍କା ରହୁଛି, ଯେଉଁ ଚାରା ଆମର ଇକୋସିଷ୍ଟମ ଉପରେ, ଏନଭାୟରମେଣ୍ଟ ଉପରେ ଇଏ ଏକ ବଡ଼ ପ୍ରଭାବ ପକାଇବ, ଇଏ ଆଶଙ୍କା ରହୁଛି, ଯେଉଁଥିପାଇଁ ସତର୍କ କରାଯାଉଛି। ବିଭିନ୍ନ ଦେଶ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି କି ସେମାନଙ୍କ ନିକଟକୁ ଏଭଳି ଅନେକ ମାତ୍ରାରେ ବିଷ ମଞ୍ଜିର ପ୍ୟାକେଟ୍ ଆସି ପହଞ୍ଚୁଛି, ଯେଉଁ ପ୍ୟାକେଟ୍ ଉପରେ ବା ପ୍ୟାକେଟ୍ ବାହାରେ ଚାଇନିଜ୍ ଲେଟର ରହିଛି ବା ମ୍ୟାଣ୍ଡରିନ୍ ଲେଟର ରହିଛି, ଯାହାକି ଚାଇନିଜ୍ ଲେଟର ସହିତ ସାମଞ୍ଜସ୍ୟ ଥିବା କୁହାଯାଉଛି ଏବଂ ଯେଉଁଥିପାଇଁ ସନ୍ଦେହ ଉପୁଜୁଛି କି ଚାଇନା ହିଁ ଏଇ ମଞ୍ଜି ପ୍ୟାକେଟ୍ ପଠାଇଛି ଏବଂ ବାହାରେ ଏ ପ୍ରଡକ୍ଟ ବାହାରେ ଯେଉଁ ଡେସ୍କ୍ରିପସନ୍ ଥାଏ ସେ ଡେସ୍କ୍ରିପସନ୍ ବକ୍ସରେ କିଛି ଫେକ୍ ଲେଟର ଥିବା ଦେଖିବାକୁ ମିଳିଛି ବା ଫେକ୍ ତଥ୍ୟ ଦିଆଯାଉଛି, ଯାହାକୁ ନେଇକି ଏ ସନ୍ଦେହ ଘନଉଛି ଏବଂ କାହିଁକି ଚାଇନା ଏମିତି କରୁଛି ସେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କିନ୍ତୁ ମଞ୍ଜି ଯାହା ଭିତରେ ରହିଛି ସେ ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ଭଳି ଦେଖିବାକୁ ମିଳୁଛି, କିନ୍ତୁ କ'ଣ ଅଛି ଭିତରେ ଏବଂ କିନ୍ତୁ ଯେଉଁମାନେ ବିଶେଷଜ୍ଞ ରହୁଛନ୍ତି ସେମାନେ କହୁଛନ୍ତି କି ଏ ମଞ୍ଜି ଆମ ସାରା ବିଶ୍ୱ ପାଇଁ, ମାନବ ଜାତି ପାଇଁ, ଏନଭାୟରମେଣ୍ଟ ପାଇଁ ଏକ ବଡ଼ ପ୍ରଭାବ ପକାଇପାରେ, ଯେଉଁଥିପାଇଁ ଚିନ୍ତା ସାରା ବିଶ୍ୱ ବର୍ତ୍ତମାନ ସମୟରେ ପ୍ରକଟ କରିଛି। କିନ୍ତୁ ପ୍ରଥମେ ଖବର ଆସିଥିଲା ଆମେରିକାକୁ ଏବଂ ଆପଣମାନେ ଜାଣିଥିବେ ଆମେରିକା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ଅଧିକ କୋଭିଡ ଆଫେକ୍ଟେଡ୍ କଣ୍ଟ୍ରି, ଯେଉଁଠିକି ସବୁଠୁ ଅଧିକ କରୋନା କେସେସ୍ ଦେଖିବାକୁ ମିଳିଛି ଏବଂ କରୋନାର ପ୍ରଭାବ ସବୁଠୁ ଅଧିକ ରହିଛି ଆମେରିକାରେ। ସେଇ ଆମେରିକାରୁ ପ୍ରଥମ କରି ଏଭଳି ଅଭିଯୋଗ ଆସିଥିଲା ଯେତେବେଳେ ଜୁନ୍ 24ରେ ଜଣେ ବ୍ୟକ୍ତି ଖବର ଦେଇଥିଲେ ଚାଇନା ଆମେରିକାର କୃଷି ବିଭାଗକୁ ଏଭଳି ଏକ ପ୍ୟାକେଟ୍ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ପାର୍ସଲରେ ଲେଖାଥିଲା କି ଗହଣା ବା ଜୁଏଲାରୀ ଉପରେ ଲେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ୟାକେଟ୍ ଖୋଲା ଯାଇଥିଲା ସେତେବେଳେ ସେ ପ୍ୟାକେଟ୍ରେ ଦେଖିବାକୁ ପାଇଥିଲେ କିଛି ମଞ୍ଜି ଅଛି ଏବଂ ସେ ମଞ୍ଜି ବେଶ ରହସ୍ୟମୟକ ଥିଲା, ଯେଉଁଥିପାଇଁ ସେ ବ୍ୟକ୍ତି ଜଣକ ପ୍ରଥମେ ବିଭାଗକୁ ଜଣାଇଥିଲେ, ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ। ତାପରେ ତାକୁ ନେଇ ତର୍ଜମା ଆରମ୍ଭ ହୋଇଥିଲା, ତନାଘନା ଆରମ୍ଭ ହୋଇଥିଲା କି କ'ଣ ସେ ମଞ୍ଜି, କାହିଁକି ଏ ମଞ୍ଜି ଆସିଛି ତାଙ୍କ ପାଖକୁ ଏବଂ ସବୁଠୁ ବଡ଼ କଥା ଉପରେ ଦେଖିବାକୁ ମିଳିଥିଲା ଚାଇନିଜ୍ ଲେଟର। କିନ୍ତୁ ନା ସେ ବ୍ୟକ୍ତି ଜଣକ ସେମିତି କୌଣସି ମଞ୍ଜି ପାର୍ସଲ କରିଥିଲେ, ନା ଅର୍ଡର କରିଥିଲେ, ନା ହିଁ ଟଙ୍କା ଦେବାକୁ ମିଳିଥିଲା, ତାଙ୍କୁ ଡୋରରେ ହିଁ ଆସିକି ଏ ପାର୍ସଲ ମିଳିଥିଲା। ଏବଂ ଏଇ ଗୋଟେ ରିପୋର୍ଟ ଆସିଲା ପରେ ଯେତେବେଳେ ଆମେରିକା ସରକାର ସଚେତନ ହୋଇଥିଲେ, ଆମେରିକାର କୃଷି ବିଭାଗ, ପରିବେଶ ବିଭାଗ ଯେତେବେଳେ ସଚେତନ ହୋଇଥିଲେ, ତାପରେ ଶହ ଶହ ହଜାର ହଜାର କେସ୍ ଏଭଳି ସାମ୍ନାକୁ ଆସିଥିଲା ଏବଂ ତାପରେ ଆମେରିକା ସରକାର ୟାକୁ ଏ ରିପୋର୍ଟକୁ ସାର୍ବଜନୀନ କରିଥିଲେ, ଖବରକୁ ସାର୍ବଜନୀନ କରିଥିଲେ କି ଆମେରିକାରେ ଏଭଳି ଏକ ରହସ୍ୟମୟ ପାର୍ସଲ ଘରେ ପହଞ୍ଚୁଛି ଯେଉଁଥିରେ କି ମଞ୍ଜି ରହୁଛି ଏବଂ ଏ ମଞ୍ଜି ଚାଇନା ପଠାଉଛି। ଖୋଳତାଡ଼ କରିଲା ପରେ ହିଁ ଏ ତଥ୍ୟ ସାମ୍ନାକୁ ଆସିଥିଲା କି ଏ ମଞ୍ଜି ଚାଇନା ହିଁ ପଠାଉଛି। ପ୍ରଥମେ ଜୁଲାଇ 24ରେ ଏହି ଘଟଣା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେରିକାକୁ ଛାଡ଼ିଲେ ଅନେକ ଦେଶ ମଧ୍ୟ ଏଭଳି ଏକ ରିପୋର୍ଟ ଦେଇଛନ୍ତି ବା ଦାବି କରିଛନ୍ତି ସେମାନଙ୍କ ନିକଟରେ ମଧ୍ୟ ସମାନ ଢଙ୍ଗରେ ପହଞ୍ଚୁଛି ଏହି ରହସ୍ୟମୟ ମଞ୍ଜି। ତେବେ ନା କେହି ଲୋକ ୟାକୁ ମଗାଉଛନ୍ତି, ନା କେହି ଅର୍ଡର କରୁଛନ୍ତି, କିନ୍ତୁ ଆପେ ଆପେ ଘରେ ଆସି ପାର୍ସଲ ପହଞ୍ଚୁଛି, ନା ପଇସା ଦେବାକୁ ପଡୁଛି। ଏବଂ ସବୁଠୁ ବଡ଼ କଥା କି ଯେତେବେଳେ ଆସି ପହଞ୍ଚୁଛି ପାର୍ସଲଟି, ପାର୍ସଲ ଉପରେ ଲେଖାଯାଉଛି କୌଣସି ଜୁଏଲାରୀ କୁହନ୍ତୁ, ହେଡଫୋନ୍ କୁହନ୍ତୁ କିମ୍ବା ଇଲେକ୍ଟ୍ରିକ୍ ସାମାନ କଥା କୁହନ୍ତୁ, କିନ୍ତୁ ଯେତେବେଳେ ପାର୍ସଲ ଖୋଲାଯାଉଛି ସେତେବେଳେ ସମ୍ପୂର୍ଣ୍ଣ ଭିନ୍ନ ତଥ୍ୟ ଦେଖିବାକୁ ମିଳୁଛି। ପାର୍ସଲ ଭିତରେ ରହୁଛି ମଞ୍ଜି ଏବଂ ସେ ମଞ୍ଜିକୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ତନାଘନା ଆରମ୍ଭ କରିଛନ୍ତି। କ'ଣ ଏଇ ମଞ୍ଜି? ୟାର ସବୁଠୁ ବଡ଼ ପ୍ରଭାବ କହିବାକୁ ଗଲେ କି ୟାର ବଡ଼ ପ୍ରଭାବ ମାନବ ଜାତି ଉପରେ ପଡ଼ିବ ବା ସାରା ବିଶ୍ୱ ଉପରେ ପଡ଼ିବ। ଇଏ ଏକ ଚାଲ ରହୁଛି ଚାଇନାର, ଯେଉଁଥିପାଇଁ ସାରା ବିଶ୍ୱ ବର୍ତ୍ତମାନ ସଚେତନ ହେଇଛନ୍ତି। ଏବଂ ଇଏ ତାଲିକାରେ କେବଳ ଆମେରିକା ନାହାନ୍ତି, ଜାପାନକୁ ବି ଏମିତି ଚାଇନା ତାର ବିଷ ମଞ୍ଜି ପଠାଉଥିବା ଦେଖିବାକୁ ମିଳିଛି। ଏ ତାଲିକାରେ କାନାଡା ମଧ୍ୟ ରହିଛି ଏବଂ ଏଭଳି ଅନେକ ଦେଶ ବର୍ତ୍ତମାନ ସମୟରେ ରିପୋର୍ଟ କରୁଛନ୍ତି। ଏବଂ ଇଏ ପାର୍ସଲ ଏବେ ହଜାର ହଜାର ସଂଖ୍ୟାରେ ପହଞ୍ଚୁଛି ଏବଂ ଲୋକମାନଙ୍କୁ ସରକାରଙ୍କ ତରଫରୁ ସଚେତନ କରାଯାଉଛି କି ଯଦି ସେମିତି କିଛି ପାର୍ସଲ ଆସୁଛି ତାହେଲେ ଆପଣମାନେ ତାକୁ ଖୋଲନ୍ତୁ ନାହିଁ, ତୁରନ୍ତ ସରକାରଙ୍କୁ ରିପୋର୍ଟ କରନ୍ତୁ। ଯେତେବେଳେ କରୋନା ଆସି ଚାଇନାରୁ ସାରା ବିଶ୍ୱରେ ବର୍ତ୍ତମାନ ପ୍ରଭାବ ଦେଖାଉଛି, ସେଭଳି ସ୍ଥିତିରେ ଭାରତରେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ ଏ ମଞ୍ଜି, ଯାହାର ଆଶଙ୍କା ପ୍ରକାଶ ପାଇଛି। ଏବଂ ଏ ଖବର ଆମେରିକାରେ ଆସିଲା ପରେ ବୋଷ୍ଟନରେ ଜଣେ ଭାରତୀୟ ରହୁଥିଲେ, ଯିଏ ୟାକୁ ନେଇକି ସଚେତନତା କରିବା ପାଇଁ ବା ସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କୁ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ଦୃଷ୍ଟି ଆକର୍ଷଣ କରିଥିଲେ କି ଭାରତ ସରକାର ୟାକୁ ଗୁରୁତ୍ୱର ସହିତ ନିଅନ୍ତୁ, କାରଣ ଏଭଳି ହଜାର ହଜାର କେସେସ୍ ବର୍ତ୍ତମାନ ଆମେରିକାରେ ଆସିସାରିଛି ଏବଂ ଖୁବ୍ ଶୀଘ୍ର ଏ ବିଷ ମଞ୍ଜି ବା ଏ ରହସ୍ୟ ମଞ୍ଜି ଭାରତରେ ପହଞ୍ଚିବ, ଏଥିରେ କୌଣସି ଆଶଙ୍କା ନାହିଁ। କାରଣ ଯେତେବେଳେ କରୋନା ଭାଇରସ ଆସିଥିଲା ସେ ସମୟରେ ଚୀନରୁ କିଭଳି ଭାବେ ୟାର ପ୍ରଭାବ ସାରା ବିଶ୍ୱରେ, ସାରା ଦେଶଗୁଡ଼ିକରେ କାୟା ବିସ୍ତାର କରିଥିଲା କରୋନା, ସେ କଥା ଆମେ ସମସ୍ତେ ଜାଣିଛୁ। ଏବଂ ବର୍ତ୍ତମାନ ଯେତେବେଳେ ଅନେକ ଦେଶ ଏ ଦାବି କରୁଛନ୍ତି କି ଏଭଳି ବିଷ ମଞ୍ଜି, ଏଭଳି ବିଷ ପାର୍ସଲ ଆସି ଦେଶରେ ପହଞ୍ଚୁଛି, ସେଭଳି ସ୍ଥିତିରେ ଜଣେ ଭାରତୀୟ ଯିଏ ବୋଷ୍ଟନରେ ଥିଲେ ସିଏ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି କି କେନ୍ଦ୍ର ସରକାର ଏ ଇସ୍ୟୁକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଆଗକୁ ଏଥିପାଇଁ ସଚେତନ ରୁହନ୍ତୁ, ଯଦି ସେଭଳି କୌଣସି ପାର୍ସଲ ଆସୁଛି ସେଥିପ୍ରତି ଦୃଷ୍ଟି ଦିଆଯାଉ। ତାକୁ ନେଇ ଭାରତ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଆଜି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ରାଜ୍ୟକୁ, ପ୍ରତ୍ୟେକ ଷ୍ଟେଟ୍କୁ ଏଥିପାଇଁ ଆଡଭାଇଜରୀ ଜାରି କରାଯାଇଛି କି ଯଦି ଆପଣମାନେ ସେମିତି କୌଣସି ପାର୍ସଲ ଦେଖୁଛନ୍ତି ବା ସେଭଳି କୌଣସି ପାର୍ସଲ ଆପଣଙ୍କର ହସ୍ତଗତ ହେଉଛି ଯାହା ଭିତରେ ରହସ୍ୟମୟ ମଞ୍ଜି ରହୁଛି ବା ପଏଜନସ୍ ମଞ୍ଜି ରହୁଛି, ତୁରନ୍ତ ଏଥିପ୍ରତି ଆଲର୍ଟ ହୁଅନ୍ତୁ। ରାଜ୍ୟର କୃଷି ବିଭାଗକୁ ଆଲର୍ଟ କରାଯାଇଛି ବା ରାଜ୍ୟରେ ଯେତେଗୁଡ଼ିକ ଅନୁଷ୍ଠାନ ରହିଛି ତାକୁ ମଧ୍ୟ ଆଲର୍ଟ କରାଯାଇଛି, ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି କି ଯଦି ସେଭଳି କୌଣସି ମଞ୍ଜି ଆପଣଙ୍କର ହସ୍ତଗତ ହେଉଛି ବା ପାର୍ସଲ ଆପଣ ପାଉଛନ୍ତି ବିନା ଅର୍ଡରରେ, ବିନା ପଇସାରେ, ସେଥିପ୍ରତି ଆପଣମାନେ ସଚେତନ ହୁଅନ୍ତୁ। ତୁରନ୍ତ ଯେଉଁମାନେ ଅଧିକାରୀ ଅଛନ୍ତି ସେ ଅଧିକାରୀଙ୍କୁ ବା ରାଜ୍ୟ ସରକାରଙ୍କୁ, କୃଷି ବିଭାଗର ଅଧିକାରୀଙ୍କୁ ଆପଣମାନେ ରିପୋର୍ଟ କରନ୍ତୁ। ଏ ମଞ୍ଜି ଚାଇନା ଦ୍ୱାରା ପ୍ରେରିତ ହୋଇଥାଇପାରେ, ଯାହା ପରବର୍ତ୍ତୀ ସମୟରେ ସାରା ବିଶ୍ୱ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବା ଆଶଙ୍କା କରାଯାଉଛି, ଯେଉଁଥିପାଇଁ ପ୍ରତ୍ୟେକ ଦେଶ ବର୍ତ୍ତମାନ ସମୟରେ ଆଲର୍ଟ ହୋଇଛନ୍ତି ଏବଂ ଭାରତ ସରକାର ମଧ୍ୟ ଏଥିପାଇଁ ଆଲର୍ଟ ହୋଇଛନ୍ତି ଏବଂ ଆଡଭାଇଜରୀ ଜାରି କରାଯାଇଛି ପ୍ରତ୍ୟେକ ରାଜ୍ୟକୁ ଆଜି କି ଯଦି ସେମିତି କୌଣସି ତଥ୍ୟ ହସ୍ତଗତ ହେଉଛି ବା ରିପୋର୍ଟ ମିଳୁଛି କୌଣସି ବି ସ୍ଥାନରୁ କୌଣସି ବ୍ୟକ୍ତିଙ୍କ ପାଖକୁ ଏମିତି କିଛି ପାର୍ସଲ ଆସିଛି, ଆପଣମାନେ ସଚେତନ ରୁହନ୍ତୁ, କୃଷି ବିଭାଗକୁ ତୁରନ୍ତ ରିପୋର୍ଟ ଦିଅନ୍ତୁ କିମ୍ବା ପାଖରେ କୌଣସି ବି କୃଷି ଅଧିକାରୀ ଅଛନ୍ତି ସେମାନଙ୍କୁ ଆପଣ ରିପୋର୍ଟ କରନ୍ତୁ ଏବଂ ଏ ବାବଦରେ ଜଣାନ୍ତୁ। କାରଣ ଚାଇନାର ଇଏ ଏକ ବଡ଼ ଷଡ଼ଯନ୍ତ୍ର ବା ଚାଇନାର ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଚାଲ, ଯାହାର ଗନ୍ଧ ବାରିଛନ୍ତି ବିଶେଷଜ୍ଞମାନେ। ଇଏ କେବଳ ଭାରତ କଥା ନୁହେଁ, ଆମେରିକା ମଧ୍ୟ ବର୍ତ୍ତମାନ ସମୟରେ ସ୍ତବ୍ଧ ହୋଇଯାଇଛି ଯେତେବେଳେ ଜାଣିବାକୁ ପାଇଛି କିଏ ମଞ୍ଜି ପଠଉଛି ଚାଇନା। କାରଣ ୟାର ଖୁଲାସା କରାଯାଇଥିଲା ଯେତେବେଳେ ପ୍ୟାକେଟରେ ଚାଇନା ଲେଟର ଦେଖିବାକୁ ମିଳିଥିଲା, ମାଣ୍ଡାରିନ୍ ଲେଟର ଦେଖିବାକୁ ମିଳିଥିଲା, ସେ ସମୟରେ ୟାର ଖୁଲାସା ହୋଇଥିଲା କି ଚାଇନା ହିଁ ଏ ଷଡ଼ଯନ୍ତ୍ର ରଚିଛି ପୁଣି ଥରେ ପୁରା ବିଶ୍ୱ ପାଇଁ। ଏମିତି ବି ଚାଇନା ପ୍ରଶ୍ନ ଘେରରେ ରହିଛି। କରୋନା ଭାଇରସର ଉତ୍ପତ୍ତିକୁ ନେଇକି ଅନେକ ବିଶେଷଜ୍ଞମାନେ ଚାଇନା ଉପରେ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି, ଚାଇନାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କି ଇଏ ହେଉଛି ଚାଇନାର ଚାଲ ପୁରା ବିଶ୍ୱକୁ ନିଜ କବ୍ଜାକୁ ନେବା ପାଇଁ ଏବଂ ଅର୍ଥନୀତିକୁ ନିଜ କବ୍ଜାକୁ ନେବା ପାଇଁ। ଇଏ ହେଉଛି ପୁରା ବିଶ୍ୱକୁ ଅସୁବିଧାରେ ପକାଇବା ପାଇଁ ଇଏ ଥିଲା ଚାଇନାର ଚାଲ।